ଏ ଫ୍ୟାମିଲି, ଏ ଯେଉଁ ପରିବାର ଭାଙ୍ଗିବା ବା ପରିବାରରେ ଯେଉଁ ପ୍ରକାରର ପ୍ରତିକୂଳ ପରିସ୍ଥିତି ସବୁ ଆସୁଛି, ଯେଉଁଥିପାଇଁ ପରିବାର ଭାଙ୍ଗୁଛି ବା ପରିବାର ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଛି, ସେଇଟା ଗୋଟେ ହେଉଛି ଆର୍ଥିକ ଦିଗଟେ। ସେଇଟାକୁ କଭରଅପ୍ କରିବା ପାଇଁ ବା ତାକୁ ପାଇବା ପାଇଁ ଜଣେ କ'ଣ କରିବା ଉଚିତ ବା କେମିତି ଆମେ ସେଟାକୁ ଓଭରକମ୍ କରିବା, ଝରଣା ମ୍ୟାଡ଼ାମଙ୍କୁ ମୁଁ ପଚାରିବି। ତ ଏଇଟାକୁ ନେଇକି ଏଇ ମଞ୍ଚରେ ଆମେ ବହୁତ ଗୁଡ଼ାଏ ଅଧ୍ୟାୟ ଏମିତି କରିଛୁ, ଯେଉଁଟାକି ମୁଖ୍ୟ କଥାଟେ ଘର ଭାଙ୍ଗିବାର।
ସେଇ ଜିନିଷ ଦେଖାଯାଉଛି ଯେ ହଜବେଣ୍ଡ ୱାଇଫ୍ ଗୋଟେ ଘରୁ ଆସିଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ୟାମିଲିରୁ, ଏବଂ ହଜବେଣ୍ଡ ଗୋଟେ ଫ୍ୟାମିଲିରୁ ଆସିଛି। ତେଣୁ ୱାଇଫ୍ ତାର ଯାହା ପଛେ ହଉ, ଯେତିକି ତାର ବାପା ରୋଜଗାର କରୁ ଘରୁ ଆସୁ, ସେମାନେ ତାକୁ ଖାଇ ପିଇ ଦେଇକି ତାକୁ ସାରି ଦେଉଛନ୍ତି। ତେଣୁ ସିଏ ଗୋଟେ ମାନେ ଖାଇବାରେ ତାଙ୍କ ଘରର ଚଳଣି ଭଲ। କିନ୍ତୁ ଯେ ପୁଅଟେ, ସେ କିଛି ଘର କରିବ ବା ତାର କିଛି ଲାଇଫରେ ଅବଜେକ୍ଟିଭ ଅଛି, ସେଥିପାଇଁ ସେ ଖାଇବାଟାକୁ କମ୍ ଖର୍ଚ୍ଚ କରୁଛି, ଯୋଉଟାକି ଝିଅ ତାକୁ ପସନ୍ଦ କରୁନି। ତମେ କାହିଁକି କିଛି ଆଣୁନ ଘରକୁ ଖାଇବା ପାଇଁ? କିନ୍ତୁ ପୁଅର କହିବା କଥା କି ମୁଁ କିଛି ପଇସା ରଖିଲେ ଘରଟେ କରିବି, ତୁ ଟିକେ ଭାତ ପିଆଜ ଆମକୁ ଖାଇଦେ। ଝିଅ କହୁଛି, ନା ନା, ମୁଁ ଭାତ ବରା ନହେଲେ କି ଅମୁକ ସମୁକ ନହେଲେ ମୁଁ ଖାଏନି, ମୋତେ ମାଂସ ଭାତ, ସବୁଦିନ ଆମ ଘରେ ମାଛ ହୁଏ, ପିଆଜ ବରା ହୁଏ, ତୁ ସେଟା କରିକି ଦେ, ନହେଲେ ମୁଁ ପଳେଇଲି ମୋ ବାପ ଘରକୁ। ଏଇଠୁ ଆରମ୍ଭ ହେଲା, ମାନେ ଦୁଇଟା ଚଳଣି ଦୁଇ ଜଣଙ୍କର ଅଲଗା। ତାପରେ ସବୁ କ୍ଷେତ୍ରରେ ଝିଅର ଅବଜେକ୍ଟିଭ ହେଉଛି ଅଲଗା, ପୁଅର ଅବଜେକ୍ଟିଭ ହେଉଛି ଅଲଗା। ତେଣୁ ଦୁଇ ଜଣଙ୍କର ମିଶାମିଶି ହେଇକି ଗୋଟେ ଲାଇଫ୍ ସଜାଡ଼ିବାଟାକୁ ସମୟ ଲାଗୁଛି କି ସେମାନେ ଚାହୁଁନାହାନ୍ତି, ସେଇଟା ହେଉଛି କଥା। ଯେତେବେଳେ ସଂଘର୍ଷ ହେଉଛି ବା ଗଣ୍ଡଗୋଳ ହେଉଛି, ତାପରେ ଝିଅ କହୁଛି କି ମୁଁ ଆଣିଲା ବେଳେ ମୋର ଏତିକି ସୁନା ଆଣିଥିଲି, ଏତିକି ଗହଣା ଆଣିଥିଲି, ଏତିକି ବାପା ମୋର ପଇସା ଦେଇଥିଲା, କିନ୍ତୁ ତାର କିଛି ପ୍ରମାଣ ନାହିଁ, ତୁ କେତେଟା ଗହଣା ଆଣିଥିଲୁ। ଯଦି ଯୌତୁକ ଦିଆ ହେଉଛି ବା ଯୌତୁକ ନିଆ ହେଉଛି, ତେବେ ତାର ପ୍ରଥମରୁ ଆମେ ଜାଣିଛେ ଯେ ପରିବାରଟା କେତେବେଳେ ବି ଭାଙ୍ଗି ଯାଇପାରେ, ଏଇଟା କ୍ଷୀଣସ୍ଥାୟୀ। ଆମେ କହିପାରିବାନି ଯେ ମୁଁ ବାହା ହେଇଛି, ମୁଁ 100 ବର୍ଷ ରହିବି କି 50 ବର୍ଷ ରହିବି, 25 ବର୍ଷ ରହିବି, କାଲି ମନମାଳିନ୍ୟ ହେଇଯାଇପାରେ। ତେଣୁ ଯଦି ଯୌତୁକ ତ ଆମେ ନବାନି ଦବାନି ବୋଲି କୁହାହେଲା, ଯଦି ନିଆ ଦିଆ ହେଉଛି ତେବେ ତାକୁ ସ୍ୱତନ୍ତ୍ର ଭାବରେ ଲେଖାଯାଉ।
ସେ ମ୍ୟାଡ଼ାମଙ୍କର କହିବା
ଆଗରୁ ଦରକାର ନଥିଲା, କାରଣ ଆଗରୁ ଏସବୁ ଜିନିଷ ହଉନଥିଲା। ଏବେ ଯେହେତୁ ଯେତେବେଳେ ମ୍ୟାଟରଟା କୋର୍ଟକୁ ଆସିଯାଉଛି, ଏଇ ଯେଉଁ ଭରଣ ପୋଷଣକୁ ନେଇକି କେସ୍ଟା 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ପେଣ୍ଡିଂ ରହୁଛି, ଯେଉଁଟାକି ପାରିବାରିକ ଅଶାନ୍ତି ବଢ଼ି ବଢ଼ି ଯାଉଛି। ତେଣୁ ଯଦି କିଛି ଅଶାନ୍ତି ହେଲା, ତା ଭିତରେ 5 ଲୋକ ଅଛନ୍ତି, ତା ଦେହରେ ନିଆଁରେ ଘିଅ ଢାଳୁଛନ୍ତି, ପରିବାରଟି ଧୀରେ ଧୀରେ ଭାଙ୍ଗି ଯାଉଛି। ବହୁତ ଲୋକ ଚାହୁଁନାହାନ୍ତି ଯେ ଏମାନଙ୍କର ଆପୋଷ ବୁଝାମଣା ଦ୍ୱାରା କଥାଟା ତୁଟି ଯାଉ, କାରଣ ତୁଟିଗଲେ ବହୁତ ଜଣଙ୍କର ଦାନା ପାଣି ବନ୍ଦ ହେଇଯିବ। ଆ ପାଇଁ ବହୁତ ଲୋକ ଚଳୁଛନ୍ତି। ତେଣୁ ସେଥିପାଇଁ କ'ଣ ହେଉଛି ଯେ ମୁଁ କହିବା କଥା ଯେ ପ୍ରଥମରୁ ଆମେ ଦେଉଛେ, ଶାଢ଼ୀ ଦେଉଛେ, ପେଡ଼ି ଦେଉଛେ, ବାସନ ଦେଉଛେ, ଯାହା ବି ଦେଉଛେ, ଲିଖିତ ହିସାବରେ ରହୁ, ଉଭୟ ପକ୍ଷ ସାଇନ୍ କରନ୍ତୁ। ପରବର୍ତ୍ତୀ ସମୟରେ ଯଦି ପରିବାରଟା ଆଗକୁ ଗଲା ଭଲ କଥା, ନ ଗଲେ ଆମେ ତାକୁ ସେଇ ମୋଡ଼ରେ ଜଲ୍ଦି ଖତମ କରିବା। କାରଣ ପରିବାରଟି ଏକାଠି ରହିବାଟା ନିହାତି ଜରୁରୀ। ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଅଲଗା ହେଇଯାଆନ୍ତି, ସେ ଯେଉଁ ମାନସିକ ଅଶାନ୍ତିରେ ସେମାନେ ରୁହନ୍ତି, ତା ପାଇଁ ସବୁ ଜିନିଷ କମ୍ ପଡ଼େ। ହେଲା ପରେ ସେତେବେଳେ କୋର୍ଟକୁ ଯେତେବେଳେ ଯାଉଛି, ସେଇ ଉପରେ ଆଉ ବେଶୀ ତର୍ଜମା ନ ହେଇକି ସ୍ୱାମୀ ସ୍ତ୍ରୀଙ୍କୁ ଯଦି ଦରକାର ପଡ଼ୁଛି ଅଲଗା କରିଦିଆଯାଉ, ସେମାନେ ଭଲରେ ରୁହନ୍ତୁ। କାରଣ କୋର୍ଟରେ ଯଦି ବା ବାହାରେ କେସ୍ଟା ଯେଉଁ 5 ବର୍ଷ 10 ବର୍ଷ ଧରି ପେଣ୍ଡେନ୍ସି ହେଉଛି, ସେଥିପାଇଁ ବହୁତ ଲୋକ ତା ପାଇଁ ସଫର ରହୁଛନ୍ତି। ମାନେ ଦୁଇଟା ଲୋକଙ୍କ ପାଇଁ 50 ଲୋକ ବା 30 ଲୋକ ହଇରାଣରେ ପଡ଼ୁଛନ୍ତି।
କିନ୍ତୁ ଏଇ ଯେଉଁ ଲେଖାପଢ଼ାର କଥାଟାରେ ଗୋଟେ ଅବିଶ୍ୱାସର କଥାଟେ ଆସେନି କି? କାଳେ ମନରେ ଆସିବ କ'ଣ ଆପଣ ଭାବୁଛନ୍ତି ଯେ ଏମିତି ଆଗକୁ ହବ ବୋଲି ଏବେଠୁ ଭାବିକି ଆମେ ଏହା କରିବା?
ପ୍ରାକ୍ଟିକାଲ ହବାଟା ଦରକାର। ଆପଣ ଯୋଉଟା କହୁଛନ୍ତି ସେଟା ଇମୋସନାଲ କଥା ଯେ ମୋର ମନ କ'ଣ ହବ, ମୁଁ ବାହା ହେବା ପାଇଁ ଯାଉଛି, ଆଗରୁ ଛାଡ଼ପତ୍ର ହବ କି, ମୁଁ ଜାଣିଥିଲି କି, ମୁଁ ଲେଖିବି କି, ସେଟା ମୁଁ କହିଲି ପୁରା ଏଇଟା କ୍ଷୀଣସ୍ଥାୟୀ, ଆମେ ଜାଣିନେ ଭବିଷ୍ୟତରେ କ'ଣ ହବ। ତେଣୁ ଯଦି ବି ହେଲା ଅସୁବିଧା ହବନି।
କୋର୍ଟ ତ ଏଭିଡେନ୍ସ ଦେଖିବ ନା। ଆମେ ସେଇଟା ମ୍ୟାଡ଼ାମ୍ କହୁଛନ୍ତି ପ୍ରିକସନ୍ ନେବା। ଯଦି ଆମେ ୱାନ୍ସ ଯଦି ସେଟଅପ୍ ହେଇଗଲା, ମାଇଣ୍ଡଟା ଭଲ ରହିଲେ ରହିଲେ, ଯଦି ନହେଲା ଆମେ ଯଦି ସେତିକି ପ୍ରିକସନ୍ ନେଇଥିବା, ତାହେଲେ ସେଇ ଯେଉଁ ମାନସିକ ଅଶାନ୍ତିଟା ଆଉ ଲିଙ୍ଗର କରିବନି। ଆମେ କ୍ୱିକର, କାରଣ ଦେଖନ୍ତୁ ଆଜିକାଲି ସେ ମ୍ୟାଡ଼ାମ୍ କହିବା କଥା ପାରିବାରିକ ଯେଉଁ ଡିଭୋର୍ସ କେସ୍ ଯେଉଁ ଲିଙ୍ଗର କରୁଛି ବହୁତ ଦିନ, ସିଏ ବି କମ୍ ଅଶାନ୍ତିର କାରଣ ହେଉନି ଉଭୟ ପୁଅ ଆଉ ଝିଅଙ୍କ ପାଇଁ। ଯେତେବେଳେ ସେମାନେ ଡିସାଇଡ଼୍ କଲେ ଆମେ ଏକା ରହିବୁନୁ, ଯେତେ ଜଲ୍ଦି ତାଙ୍କର ସେପାରେସନଟା ହେଇଯିବା କଥା, ଯେତେବେଳେ ସବୁ କିଛି ଆଉ କାମ ଦେଲାନି ଠିକ୍। ତେଣୁ ସେଥିପାଇଁ ଲିଙ୍ଗ ମ୍ୟାଡ଼ାମଙ୍କର କହିବା କଥା ଯେ କେବଳ ଏଇ ଫାଇନାନ୍ସିଆଲ ଜିନିଷଟା ଆମେ କେତେ ଦେଇଛୁ କେତେ ଫେରେଇବୁ, ଯେଉଁଟା କମ୍ପେନସେସନର କଥା ପଡ଼ିଛି ବା ଯେଉଁଟା ସେଇଟା ସମାଧାନ ହେଇପାରୁନାହିଁ ବୋଲି କେସ୍ ଗୁଡ଼ା ଲିଙ୍ଗର କରୁଛି।
କଥା ହେଉଛି କ'ଣ, ଝରଣା ମ୍ୟାଡ଼ାମ୍ ଯାହା କହିଲେ, ମୁଁ କାହିଁ ପର୍ସନାଲି ସେଇଟାକୁ ଇଏ ଲେଖାପଢ଼ିଟା କଲେ it sometimes it creates a suspicion in the mind of the other party ଯେ ଏଇଠି ଗୋଟେ କାହିଁ କେଁ ପୁରେଇଲାଣି କିରେ। ସେ human mind is very, ଆପଣ ଜାଣିପାରିବେନି ସେ କ'ଣ ଭାବୁଛି ଆଉ ଜଣେ। ତେଣୁ ଆପଣ ଏଇଟାକୁ ଥରେ ଯଦି କଲେ, the other party, whatever way he thinks about your writing, giving in writing, ସେଇଟା କହିହେବନି। So therefore, to avoid this, ତାପରେ ଯଦି ଆସିଲା କୋଶ୍ଚିନ୍ ତୁମେ କ'ଣ କ'ଣ ଦେଇଥିଲ, ଏଭିଡେନ୍ସ ନିଆଯିବ।
ସେଥିରେ ଯାହା ପ୍ରମାଣ ମିଳିବ ହେବ, କିନ୍ତୁ ସବୁ କେସ୍ରେ ସେଇଭଳିଆ ଗୋଟେ ଲିଖିତ ଦିଆନିଆ କରିଥିଲେ, in my personal opinion, it may not sound well.
ସେ ଏଭିଡେନ୍ସଟା ଆମେ କୋଉଠୁ କେମିତି ଯୋଗାଡ଼ କରିପାରିବା?
ଓରାଲ ଏଭିଡେନ୍ସ ସେତେବେଳେ ଯାହା ଆସିବ।
ଆଚ୍ଛା।
ଦେଖନ୍ତୁ, ଆପଣ ସେତେବେଳେ କହିବେ ଆରେ ନ ମାନିଲେ ବି ଶୁଣନ୍ତୁ, somebody will decide ନା, ଫ୍ୟାମିଲି କୋର୍ଟଟା ଅଛି, ଏ କୋର୍ଟ is ଡିସାଇଡ଼ିଂ।
ସେ ପୁରା ମ୍ୟାଡ଼ାମକୁ ମାନୁନାହାନ୍ତି ନା ପୁଅ
ସେଇଠି ଯେତେବେଳେ ଇଏ ଆମେ ଦେଇଥିଲୁ ବୋଲି ସବଜେକ୍ଟ ଟୁ କ୍ରସ୍ ଏକ୍ଜାମିନେସନ୍, ଏ କ୍ରସ୍ ଏକ୍ଜାମିନେସନ୍ରେ ଯାହା ବାହାରିବ ଟ୍ରୁଥ୍ will com out. ସେତିକିବେଳେ ଜଣାପଡ଼ିଯିବ ଇଏ ସତ କହିଛି କେତେ ମିଛ। କୋର୍ଟ କ'ଣ କରୁଛନ୍ତି କି? Courts are deciding the matter on the evidence of both the parties. ତାଙ୍କର ତ ପର୍ସନାଲ ନିଜର ଜଜ୍ଙ୍କର, ନିଜ ଜଜ୍ର ନିଜର ପର୍ସନାଲ ନଲେଜ ତ ନାହିଁ ସେ ବିଷୟରେ, ରହିବ କି ସନ୍ଦେହ।
ଆଜ୍ଞା,
କିନ୍ତୁ ଦି ପାର୍ଟି ଯେତେବେଳେ ଆସିଲେ, ଏଭିଡେନ୍ସ we are taking, ସେ ଏଭିଡେନ୍ସକୁ ଏକ୍ଜାମିନେସନ୍ କ୍ରସ୍ ଏକ୍ଜାମିନେସନ୍ ହୁଏ, କେତେ ଦୂର ସତ କହିଛି ନା ନାହିଁ, and truth will come out. ତେଣୁ ଏଇଟାକୁ ଏମିତି ଗୋଟେ ଆଗରୁ ଲେଖାପଢ଼ାଟା କରିବା ଭିତରେ ମୋର କାହିଁ ପର୍ସନାଲି ଭାବୁଛି it may create some suspicion in the mind of another party.
ଯଦି ପଜିଟିଭଲି ନ ନେବେ ତାହେଲେ ସେଟା ଗୋଟେ ସବୁବେଳେ ବ୍ୟାକ୍ ଅଫ୍ the mind ରହିବ, ମାନେ ସେଇଟା ମାନେ ଝିଅ ଘର ପ୍ରତି ବା ଝିଅ ପ୍ରତି ଗୋଟେ ସବୁବେଳେ ଇମ୍ପ୍ରେସନଟା ଗୋଟେ ଖରାପ ହେବ।
ପ୍ରଥମ ଏ କାହିଁକି ଆମଠୁ ଲିଖିତ ରଖେଇଲେ, କାହିଁକି କଲେ, ହଁ ଇମ୍ପ୍ରେସନଟା ଗୋଟେ ସବୁବେଳେ ରହିବ, ଡାଉଟଫୁଲ୍ ରହିବ।
ସେଇ ଭିତରେ ଭିତରେ ବାହାରିବେ ତାଙ୍କ ଦାଦା, ତାଙ୍କ ତ ପୁତ, ସେଟା ଲେଖା ଲେଖି କ'ଣ କରୁଥିଲେ କି କାହିଁକି?
ଆଜ୍ଞା,
ଆପଣ human mind is always suspicious.
ନା, ଠିକ କଥା, ହଁ, ଅପମାନ ଲାଗିବ, ଅପମାନ ବି
ହଁ
ମାନେ ମ୍ୟାଡ଼ାମକୁ ଆଉ ଗୋଟେ କଥା ପଚାରିବି, ଆପଣ ଫ୍ୟାମିଲି କୋର୍ଟରେ ବହୁତ ଗୁଡ଼େ କେସ୍ ଏମିତି ହ୍ୟାଣ୍ଡେଲ୍ କରୁଥିବେ।
ଲାଗିବ ମାନେ କହିଲେ।
ଏବେ ତ ଆପଣଙ୍କ ସହିତ କଥା ହେଉଥିଲି ମୁଁ କିଛି ଦିନ ତଳେ, ଆପଣ କହିଲେ ବାହାଘରର ମାସେ ପରେ ମଧ୍ୟ ଡିଭୋର୍ସ ପାଇଁ ଆସୁଛି ୟଙ୍ଗ ପିଲାମାନେ ମାସେ 6 ମାସ ଭିତରେ।
ହଁ,
ତା କାରଣ କ'ଣ? କାହିଁକି ସେମାନେ ସେଇ ଯେଉଁ କମ୍ପାଟିବିଲିଟିଟା କାହିଁକି ଆସୁନି, ବା ସେମାନଙ୍କ ସହିତ କଥା ହେଲା ବେଳେ ଆପଣ କ'ଣ ଫିଲ୍ କରୁଛନ୍ତି, କେଉଁଠି ପ୍ରୋବ୍ଲେମଟା ରହୁଛି? କଥା ହେଉଛି ଯେ ଗୋଟେ କଞ୍ଜୁଗାଲ ଲାଇଫ୍ ଲିଡ୍ କରିବା ପାଇଁ ହେଲେ ଗୁଡ଼ାଏ ସେଲ୍ଫିସ୍ ଜିନିଷକୁ ଛାଡ଼ିବା ପାଇଁ ପଡ଼େ, ସେତେବେଳେ ଆଇଠୁ ୱିଟା ବେଶୀ ଇମ୍ପୋର୍ଟାଣ୍ଟ ହୁଏ, ସେଇଟାକୁ ବୁଝିନାହାନ୍ତି ବା ଇମେଚ୍ୟୁରିଟି କ'ଣ ଆପଣଙ୍କୁ ଲାଗିଛି?
ସେଇ ଯୋଉଟା ଆପଣ ଯୋଉଟା କହିଲେ, ସେ ଯୋଉ ଆଇ ନ କରିକି ୱି ନ କରିକି ଆଇ, ମୋତେ ଏଇଟା ଦରକାର, ମାନେ ଖାଇବାରେ ହଉ, ପିନ୍ଧିବାରେ ହଉ, କଥାବାର୍ତ୍ତା କରିବାରେ ହଉ, ବୁଲିବାରେ ହଉ। ମୁଁ ବାହା ହେଇଛି ମାନେ ଇମିଡ଼ିଏଟଲି ମୋତେ ବୁଲିବାକୁ ଯିବା ଦରକାର। ଯଦି ବୁଲିବାଟା ହଉନି, ତେଣୁ ମ୍ୟାରେଜ୍ is not successful. ଏଇ ଜିନିଷଟା ମାନେ ଛୋଟ ଛୋଟ ମୋର ନିଡ୍ ରହୁଛି, ଯାହା ୱାଣ୍ଟ ରହୁଛି, not need, want. ଯଦି ସେ ୱାଣ୍ଟ ଗୁଡ଼ାକ ମୋର ଫୁଲଫିଲ୍ ହଉନି, I am started getting agitating ଯେ ଏଇଟା ହେଲାନି, ତମେ ମୁଁ ଯେମିତି ଭାବିଥିଲି ମୋ dream husband, you are not my dream husband, you are not my dream wife. ତ ସେଇଟା ଗୋଟେ କମ୍ପାରିଜନ୍ ହେଉଛି। ମୋ ସାଙ୍ଗ ବାହା ହେଇକି ଯାଇଥିଲା, ତା ବାପା ତାକୁ ଭିସା ଟିକଟ ଦେଇଥିଲେ, ସେଠି ବୁଲିବାକୁ ଯାଇଥିଲା, ତମେ ନେଲନି। ମୁଁ ତମ ବାପା ମାଆଙ୍କ ପାଖରେ ରହିପାରିବିନି, ତମର ମାଆଙ୍କୁ ସକାଳୁ ଉଠିକି ଚା କରିକି ଦେଇପାରିବିନି, ମୋର କିଛି ଲିମିଟେସନ୍ସ ଅଛି ଯେଉଁଟାକି ମୁଁ କରିପାରିବିନି। ସେ ପ୍ରଥମରୁ
ନା, she is telling the practical aspect. ଏ ଯାହା କହୁଛନ୍ତି ଏଇଟା ଆସୁଛି।
ହଁ
ଗୋଟେ କେସ୍ ଆମ ପାଖକୁ ଆସିଥିଲା, ତାର ମାନେ ତାର ଗ୍ରିଭେନ୍ସ ଥିଲା କି ଯେ ସେ ଆସିଲା ରାତିରେ, ମୁଁ କହିଲି ଲଙ୍ଗ ଡ୍ରାଇଭ୍ରେ ଯିବା, ସେ କାହିଁ ଗଲାନି। ସେଇ ଗୋଟିଏ ଇସ୍ୟୁରୁ ତାଙ୍କର ବହୁତ ଭଲ ପଡ଼ୁଥିଲା। ସେ ହଜବେଣ୍ଡ କହିଲା ମୁଁ ବହୁତ ଟାୟାର୍ଡ଼ ହେଇଛି, ଆମେ ଯାଇପାରିବିନି ନା ନାଇଁ। ସେଇଥିରୁ ସେ ରାଗିକି ପଳେଇ ଆସିଲା ବାପ ଘରେ, ଆସିକି ଜିଦି କରି ରହିଲା, ମୁଁ ଯିବିନି। ସେ ଯେମିତି କହିଲେ ମ୍ୟାଡ଼ାମ୍, ସେ ମୋର ଡ୍ରିମ୍ ହଜବେଣ୍ଡ ନୁହେଁ, ମୁଁ ଲଙ୍ଗ ଡ୍ରାଇଭ୍ରେ ମୋତେ ନେଲାନି, ଇଏ କଲାନି। ଏ ଗୋଟିଏ କାରଣ ହିଁ, ଗୋଟିଏ କାରଣରେ ସେମାନେ divorce.
ତାମାନେ ତାଙ୍କର Priority ଗୁଡ଼ା ମାନେ ଭେରି ସର୍ଟେଡ୍, ମାନେ ମୋର ଏ ଜିନିଷ ଦରକାର, ସେଇ ଜିନିଷ ଯଦି ଠିକ୍ ନ ହେଉଛି
ଲିମିଟ୍, ଲଙ୍ଗ ରନ୍ ପ୍ରାୟୋରିଟି ନାହିଁ, ସର୍ଟ ରନ୍ ପ୍ରାୟୋରିଟି
Again, it is the impact of social media. Social ମିଡ଼ିଆରେ ଯେଉଁ ଦେଖିବା ହେଉଛି, ସମସ୍ତେ ଯାଉଛନ୍ତି ବାହାଘର ପରେ, ମ୍ୟାଡ଼ାମ୍ ଯେଉଁ କହିଲେ ସେମାନେ ଆମେ ଯିବୁ ବାହାଘର ପରେ, ସେ ବାହାଘର ମାନେ ଅଷ୍ଟମଙ୍ଗଳା କି ଚତୁର୍ଥୀ ପରଦିନଠୁ ତାଙ୍କର ବାପା ମା ଟିକେଟ୍ କରିଦେଇଥିବେ, ଯିବେ ହନିମୁନରେ ସୁଇଜରଲ୍ୟାଣ୍ଡ ଯିବେ, ଏଠିକି ଯିବେ।
bucket list ଗୋଟେ ଥାଏ।
ସେଇଟା ଯେଉଁ ଦେଖିଦେଉଛନ୍ତି କିଛି ଲୋକ, ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଯିବା କଥା, ଆମେ ଏଇଠି ଆମର ଅଧିକାର କ୍ଷୁଣ୍ଣ ହେଲା।
ମ୍ୟାଣ୍ଡେଟୋରୀ। ହଁ, ବାହାଘର ସହିତ ମ୍ୟାଣ୍ଡେଟୋରୀ।
ୟାକୁ ଇଂଲିଶରେ କହୁଛନ୍ତି ଡେମନଷ୍ଟ୍ରେସନ୍ ଏଫେକ୍ଟ। ଏ ତାଙ୍କର ତ ବାହା ହେଇସାରିଲା ପରେ ସେଦିନ ଗଲେଣି ସିଆଡ଼େ କୁଆଡ଼େ ବୁଲିବା ପାଇଁ, କୁଆଡ଼େ ୟୁରୋପର ବିଭିନ୍ନ ଜାଗାକୁ, ଆମର ତ କାହିଁକି କେହି ଗଲେନି।
ଗୋଟେ ଲାଇଟର ଇଏରେ ଗୋଟେ ଏକ୍ଜାମ୍ପଲ୍ ଯେ ଗୋଟେ ଝିଅ ସ୍ତ୍ରୀ ଲୋକଟେ ସେ ରାନ୍ଧିକି ଦେଲା ତା ହଜବେଣ୍ଡକୁ, ତା ହଜବେଣ୍ଡଟା ତରକାରୀ ଖାଇକି କହିଲେ ଯେ ଏଇଟା ଭଲ ହେଇନି, ଏତେ କ'ଣ ଏତେ ଆଜି କାହିଁ ଟେଷ୍ଟ ଲାଗୁନି?
ହଁ
କହିଲା ତମ ଟେଷ୍ଟ ଲାଗୁନି, ନ ଖାଇଲେ ନ ଖାଅ।
ହଁ,
ମୁଁ ଏଇଟାକୁ ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ, ମୋର 400 ଲାଇକ୍ ଆସିଲାଣି, ତମେ କହୁଛ ଭଲ ହେଇନି। ମାନେ ସିଏ ମାନେ ଜିନିଷଟା ହେଉଛି ଏଇଆ,
ସୋସିଆଲ ମିଡ଼ିଆରେ ଭ୍ୟାଲିଡେସନ୍ ପାଇଁ ଆମେ ସମସ୍ତେ ବ୍ୟାକୁଳ।
ଯେମିତି ସେଇଟାରେ ଯେମିତି ହାଲୁସିନେସନ୍ ପିକ୍ଚର ଦେଖିକି ଲୋକ ଲାଇକ୍ କଲେ, ପ୍ରାକ୍ଟିକାଲ ଜିନିଷଟା ଜାଣିଲେନି। ଏକ୍ଜାକ୍ଟଲି ଆମ ଫ୍ୟାମିଲି ଲାଇଫରେ ସେଇଟା ହେଉଛି, ଯେଉଁଟା ବାହାରକୁ ଦେଖାଯାଉଛି ସେଇଟା ପ୍ରକୃତରେ ସେ ଲାଇଫ୍ ସେମାନଙ୍କର ନୁହେଁ।
ନା,
ତାଙ୍କ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, କିନ୍ତୁ ସେମାନେ ଶୋ କଲେ ଭଲ ଜିନିଷ, ଯାହାକୁ ଦେଖି ଅଲଗା ଲୋକ ଭାବିଲେ ଏଇଟା ହେଉଛି। ଆଉ ତାପରେ ଗୋଟେ ଫେମିନିଜିମ୍ ନାଁରେ ବି ଗୋଟେ ଏତେ ମାନେ ଗୋଟେ ବାଜେ ସାର୍ ଗୋଟେ ମେସେଜ ଚାଲିଛି ଯେ ସେଥିରେ ବି ମାନେ ଝିଅ ନା ତାଙ୍କ କଥା ସିଏ କାହିଁ ରୋଷେଇ ତମେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଉଚିତ ତ ନୁହେଁ, ସ୍ୱାମୀକୁ ତମେ ଖାଇବାକୁ ଦେବା ବାଧ୍ୟ ନୁହେଁ, ତମେ ଯେମିତି ସିଏ ସେମିତି ସିଏ ଏସବୁ ଫେମିନିଜିମ୍ ନାଁରେ ମୁଁ ଯେଉଁଟା କହିଲିନି, ଆମର ପୁରୁଷ ଆଉ ମହିଳାଙ୍କର ଯେଉଁ ରୋଲଟା ଅଛି, ରୋଲ୍ ପ୍ଲେ କରିବାର, ତା ଭିତରେ ଗୋଟେ କିଛି ରହୁନି ଡିଫରେନ୍ସିଏସନ୍।
ହୁଁ ହୁଁ, ଆରେ
ତେଣୁ ପ୍ରୋବ୍ଲେମଟା ସେଇଠୁ ଆରାଇଜ୍ କରୁଛି। ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଉଛନ୍ତି, ଝିଅମାନେ ହୁଅନ୍ତୁ ବା ପୁଅମାନେ ଯେଉଁ ହେଉଛନ୍ତି, ବହୁତ ସାରା ଇମ୍ପାକ୍ଟ ସାର୍ ଦେଖିବେ, ଆପଣ ଯେଉଁ କହିଲେ ଡେମନଷ୍ଟ୍ରେସନ୍ ଇମ୍ପାକ୍ଟ
Comparison ବା demonstration କଥା।
ଲୋକମାନଙ୍କର ବି ବହୁତ ସାରା ଚଏସ୍ ଆସିଗଲାଣି ଲାଇଫରେ। ମନେକର ଯେହେତୁ ବହୁତ ସାରା କାମ କରିବାକୁ, ଆଜିକାଲି କ'ଣ ଘରେ କନଫାଇଣ୍ଡ ଥିଲେ ମହିଳାମାନେ, ଘର କାମ କରୁଥିଲେ, ପୁରୁଷମାନେ ରୋଜଗାର କରିକି ଆଣିକି ଦେଉଥିଲେ। ସେଇଟା ଗୋଟେ ଡିଭିଜନ ଅଫ୍ ଲେବର ଥିଲା, ଘର ସ୍ମୁଥଲି ଚାଲିଥିଲା। ଏବେ ମହିଳାମାନେ ଘର କାମ ବି କରିବେ, ବାହାର କାମ ବି କରିବେ। They are also pressurise. Economic capacity ବଢୁଛି, କିନ୍ତୁ ତା ସହିତ ରେସ୍ପନ୍ସିବିଲିଟି ବି ବଢୁଛି। ବହୁତ ଚାପରେ ରହୁଛନ୍ତି, ୱାର୍କ ପ୍ରେସରରେ ରହୁଛନ୍ତି।
Work pressure.
ତେଣୁ ସେଥିପାଇଁ ବି ଓମେନ୍ ମାନେ ବହୁତ ଏଗ୍ରେସିଭ୍ ହେଉଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ସ ଭଲ ରହୁନି। ତାପରେ ବହୁତ ସାରା ଚଏସେସ୍ ଅଛି, ମୁଁ ସିଲେଇ କରିବାକୁ ଯିବି, ମୁଁ ଚୁଙ୍ଗୁଡ଼ି ବାଛିବାକୁ ଯିବି, ଆଉ ତାପରେ ଯଦି ତମେ ନହେଲା ନାହିଁ, ମୋ ଦୁଇ ପଇସା ମୋତେ ମିଳିଯିବ, ତେଣୁ why should I surrender to my husband? ମୁଁ ଯଦି ଖାଇବାକୁ କ'ଣ ଗଣ୍ଡେ ଖାଇବା ପାଇଁ କ'ଣ ତମର ଏତେ ଲୋକଙ୍କର କଥା ମୁଁ ଶୁଣିବି, ଶାଶୁ କଥା ଶୁଣିବି, ସ୍ୱାମୀ କଥା ଶୁଣିବି, ଆଉ ତମ ଘର ରିଲେଟିଭ୍ ମାନଙ୍କ କଥା ଶୁଣିବି? Why should I? ମୁଁ ଗଣ୍ଡେ ଖାଇବି, ଯୋଉଠି ହେଲେ ଖାଇପାରିବି।
ତାମାନେ ଆର୍ଥିକ ଦୃଷ୍ଟିରୁ ଯେହେତୁ ନିଜେ ସକ୍ଷମ ହେଇଗଲେ, ନିଜର ରୋଜଗାରର ଗୋଟେ ପନ୍ଥା ଅଛି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଲେ ବା ସ୍ୱାବଲମ୍ବୀ ହେଲେ, ତେଣୁ ସେମାନେ ଚାହୁଁନାହାନ୍ତି ଯେ ମୁଁ ଡିପେଣ୍ଡେଣ୍ଟ ହେବି ବା ତାଙ୍କ କଥା ମୁଁ ଶୁଣିକି ରହିବି। ମୁଁ ଯଦି ମୋର ଇଣ୍ଡିଭିଜୁଆଲ ଲାଇଫ୍ ମୁଁ ଲିଡ୍ କରିବି, ତାହେଲେ ମୁଁ ଖୁସିରେ ରହିପାରିବି। ମୁଁ ତ ପଇସା କମାଉଛି, ମୋର ଦରକାର ନାହିଁ ସେସବୁ କରିବା।
Lots of freedom.
ଏଇଟାର ଗୋଟେ ଆର୍ଥିକ ରୂପେ ଆର୍ଥିକ ସ୍ୱାଧୀନତାର ଏଇଟା ଗୋଟେ ଖରାପ ଦିଗଟେ ବି ଆମେ କହିବା।
ସ୍ୱାଧୀନତା ଚାହୁଁଛନ୍ତି।
ନା, ସବୁର ଯେମିତି ୟୁଜ୍ ମିସୟୁଜ୍। ଆମେ ବର୍ତ୍ତମାନ ଆମେ ମହିଳାମାନଙ୍କୁ, ଝିଅମାନଙ୍କୁ ପାଠ ପଢ଼ି ସ୍ୱାବଲମ୍ବୀ ହେବା ପାଇଁ କ'ଣ ପାଇଁ କହୁଛୁ? ତ ସେମାନେ ସ୍ୱାବଲମ୍ବୀ ହେବେ, ନିଜେ ସମ୍ମାନର ସହିତ ବଞ୍ଚିପାରିବେ ଏବଂ ପରିବାରର ବି ଆଜି ବିପଦ ଆପଦ, ସୁବିଧା ଅସୁବିଧାରେ ସେମାନେ ଗୋଟେ ପାର୍ଟ ହେଇପାରିବେ, ଗୋଟେ ତାଙ୍କର ଡିସିସନ୍ ମେକିଂ ପ୍ରୋସେସ୍ ରହିବ। କିନ୍ତୁ ତା ମାନେ ନୁହେଁ ମୁଁ ସ୍ୱାବଲମ୍ବୀ ହେଲି ବୋଲି ମୁଁ ଆଉ କୌଣସି ଜିନିଷ ମୋର ପରିବାର ଦରକାର ନାହିଁ, ମୁଁ ଉଶୃଙ୍ଖଳ ହେବି। ୟୁଜ୍ ମିସୟୁଜ୍ ଉପରେ ଅଛି କଥାଟା। ତେଣୁକରି ଯିଏ ଯେମିତି ସେଇଟାକୁ ବାଗେଇକି ଯଦି
ଗୋଟେ ମା ଯେତେବେଳେ ଶିକ୍ଷିତ ହୁଏ, ସେ ଯଦି ତାର ପରିବାରଟାକୁ ସମାନ ଭାବରେ କରିବ, ତା ପିଲାମାନଙ୍କୁ ପାଠ ପଢ଼େଇବ। ମାନେ ମୁଁ ଯଦି ଶିକ୍ଷିତ ନୁହେଁ, ମୁଁ ପାଞ୍ଚଟା ଲୋକଙ୍କ ପାଖକୁ ଗୋଡ଼େଇକି ଯିବି, ମୋ ପିଲାଟାକୁ ପାଠ ପଢ଼ାଅ, ସିଏ କ'ଣ ପାଠ ପଢ଼େଇଲେ ବାଘ ଭାଲୁ ସେଟା ମୁଁ ଜାଣିଲିନି। ମୁଁ ଯଦି ନିଜେ ଶିକ୍ଷିତ ହେଇଛି, ମୁଁ ମୋ ପିଲାମାନଙ୍କୁ ପାଠ ପଢ଼େଇଲି, ସେଇଟା ମୋର ଶିକ୍ଷାର ମାନ ରହିଲା। ତେଣୁ ପିଲାକୁ ମୁଁ ଇଂଲିଶ ମିଡ଼ିୟମରେ ପଢ଼ଉଛି, ମୁଁ କିନ୍ତୁ ଶିକ୍ଷିତ ନୁହେଁ, ପିଲା କ'ଣ ହୋମୱାର୍କ କଲା ମୁଁ ଜାଣିପାରୁନି। ପିଲା କ'ଣ ସ୍କୁଲରୁ ପାଠ ପଢ଼ିବ? ସ୍କୁଲଟା ସ୍କୁଲ ନାଁରେ ଅଛି, କିନ୍ତୁ ପିଲା ଯଦି ପାଠ ପଢ଼ିଲା ସେଇଟା ଭଲ। ସ୍କୁଲ ତ ପାଠ ପଢ଼ାଏନି ନା, ପିଲା ଉପରେ ଡିପେଣ୍ଡ କରେ ପିଲା କେମିତି ପାଠ ପଢ଼ୁଛି। ତେଣୁ ମା, ମୁଁ ଭାବୁଛି ମୁଁ ଶିକ୍ଷିତ ମାନେ ମୁଁ ଖାଲି ଚାକିରି କରିବାକୁ ଗଲେ ମୋର ଶିକ୍ଷିତର ମର୍ଯ୍ୟାଦାଟା ରହିଲା। ମୁଁ ଯଦି ମୋର ପରିବାରଟା ଠିକ୍ ରଖିପାରିଲି, ମୋର ଫାଇନାନ୍ସିଆଲ ବାଲାନ୍ସ ମୁଁ କଲି, ମୁଁ ଘରେ ବସିକି ଦୁଇ ପଇସା ରୋଜଗାର କରିକି, ମୁଁ ଯଦି ନିଡ୍ ହେଉଛି ଯାଅ, ଯଦି ନିଡ୍ ନାହିଁ, ସେମିତି ମୁଁ ପାଠ ପଢ଼ିଛି ମାନେ ମୁଁ ଚାକିରି କରିବାକୁ ଯିବି, ସେଇଟା ମାଣ୍ଡେଟୋରି ହେବାଟା ଉଚିତ ନୁହଁ।
ଏଇ ବହୁତ ବେଶୀର ଯୋଉ ଗୋଟେ ଲାଇନ୍ ବା ଗୋଟେ ସୀମା ନାହିଁ।
Human wants are unlimited.
ହଁ, ସେଇଥିପାଇଁ ଏ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯୋଉ କମ୍ପାରିଜନ କଥା, ଯୋଉ ଡେମନଷ୍ଟ୍ରେଟିଭ କଥା କହିଲେ ସାର୍, ଯେ ସିଏ ଯଦି ୟୁରୋପ ଯାଉଛନ୍ତି, ମୁଁ କାହିଁକି ୟୁରୋପ ଯାଉନି, ଯେ ମୁଁ ମୋର ଆର୍ଥିକ ଅବସ୍ଥା କ'ଣ, ମୋର ସୋସିଆଲ ଷ୍ଟାଣ୍ଡିଂ କ'ଣ, ମୋର ରୋଜଗାର ପନ୍ଥା କ'ଣ ବା ଆମ ପରିବାରର ରୋଜଗାର ପନ୍ଥା କ'ଣ, ମୁଁ ସେତିକି ଭିତରେ ମୁଁ ଯଦି ୟୁରୋପ ନ ଯାଇପାରୁଛି, ମୁଁ ଓଡ଼ିଶା ଭିତରେ ଦାରିଙ୍ଗବାଡ଼ି ବି ଯାଇକି ବୁଲିପାରିବି, ଶିମିଳିପାଳ ଯାଇକି ବୁଲିପାରିବି। ବୁଲିବା ହେଉଛି, ପରିବାର ସହିତ ସମୟ କାଟିବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ ହେବା କଥା। ଭଲ ସୁନ୍ଦରିଆ ଜାଗାଟା ଦେଖିବା ଦରକାର। ଓଡ଼ିଶା ଭିତରେ ବି ବହୁତ ସୁନ୍ଦର ଜାଗା ଅଛି, ଆମେ ଯାଇକି ଦେଖିପାରିବା।
ମେନ୍ ଅବଜେକ୍ଟିଭ ହେଲା ବାହାଘର ପରେ ବୁଲିଯିବା ପାଇଁ ସ୍ୱାମୀ ସ୍ତ୍ରୀ କିଛି ସମୟ ଏକାକୀ କାଟନ୍ତୁ। କାରଣ ପରବର୍ତ୍ତୀ ସମୟରେ ନିଜ ନିଜ କର୍ମକ୍ଷେତ୍ରକୁ ପଳେଇଯିବେ, ସମୟ ଅଣ୍ଟିବନି। ତେଣୁ ସେଇ ସମୟଟା ଯେ ଯାହା ଲାଇଫର ଯେଉଁ ଫାଷ୍ଟ ଏକ୍ସପିରିଏନ୍ସ ବା ଫାଷ୍ଟ ଜିନିଷଟାକୁ ଆମେ ଏକାଠି କରିବା, ସେଇଟାକୁ ଅବଜେକ୍ଟିଭ ନ ବୁଝିକି ଆମେ କେତେ ଦୂରକୁ ଯିବା, କେତେ ଟ୍ରାଭେଲ କରିବା, କେତେ ମାର୍କେଟିଂ କରିବା, ସୋସିଆଲ ମିଡିଆରେ କେତେ
ସବୁ ଜିନିଷ ଆମେ ତ ଜାଣି ସାରିଲେଣି।
ଆଜିକାଲି ତ ମାନେ ଆପଣ ଲିଭିନରେ 5 ବର୍ଷ 7 ବର୍ଷ ରହିଲା ପରେ ବାହା ହେଉଛନ୍ତି। ସେମାନଙ୍କୁ କ'ଣ ପରସ୍ପର ଜାଣିବା ଦରକାର ଯେ ତାଙ୍କୁ ଗୋଟେ ଏକାନ୍ତ ପୁରା ବୁଲି ଯିବା ଦରକାର ସେଠି?
ୟାର ତ ଗୋଟେ
କୋଉଠି ଆରେଞ୍ଜ ମ୍ୟାରେଜ ହେଇଛି, ଜାଣିନାହାନ୍ତି ପରସ୍ପରକୁ, ତେଣୁ ତାଙ୍କ ପାଇଁ ଗୋଟେ ଏକାନ୍ତ ସମୟ ଦରକାର ପରସ୍ପରକୁ ବୁଝିବା ଦରକାର।
ଆଜିକାଲି ତ ବାହାଘର ଆଗରୁ 6 ମାସ କଥାବାର୍ତ୍ତା ହଉଛନ୍ତି, ବୁଝୁଛନ୍ତି, ବାହା ହଉଛନ୍ତି। ଏବେ ଆଉ
6 ମାସ ଆଗରୁ କଣ, ଲିଭିନରେ 6 ବର୍ଷ ରହିକି ତାପରେ ବାହା
ସେଟା ତ ସବୁ କ୍ଷେତ୍ରରେ ହଉନି।